Hello friends, welcome back to my channel. ଆଜିର ଭିଡ଼ିଓରେ ଆପଣମାନଙ୍କୁ କିପରି ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆରେ କ୍ୟାସ୍ ଡିପୋଜିଟ୍ କରାଯାଏ, କ୍ୟାସ୍ ଟ୍ରାନ୍ସଫର୍ କରାଯାଏ ଏବଂ ଚେକ୍ କିପରି ଡିପୋଜିଟ୍ କରାଯାଏ, ଆପଣମାନଙ୍କୁ ତା'ର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ପାଇଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ଚାଲନ୍ତୁ ଦେଖିବା ତ କିପରି କ୍ୟାସ୍ ଟ୍ରାନ୍ସଫର୍, କ୍ୟାସ୍ ଡିପୋଜିଟ୍ କିମ୍ବା ଚେକ୍ ଡିପୋଜିଟ୍ ଫର୍ମ ଫିଲ୍ଅପ୍ କରାଯାଏ, ଆସନ୍ତୁ ଦେଖିବା। ଏଠି ପ୍ରଥମେ ଦେଇଛି ଆପଣଙ୍କର କେଉଁ ବ୍ରାଞ୍ଚ, ବ୍ରାଞ୍ଚ ନାଁ ଲେଖିବେ ଆପଣ ଏଠି। ନେକ୍ସଟ ହେଲା ଏଠି ଆପଣଙ୍କ ଆକାଉଣ୍ଟ ନମ୍ବର ଦେବେ, ଉଲ୍ଲେଖ କରିବେ ଆପଣଙ୍କ ଆକାଉଣ୍ଟ ନମ୍ବର କ'ଣ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଛି, ସେ ଆକାଉଣ୍ଟ ନମ୍ବରଟା ଆପଣ ବା କେଉଁ ଆକାଉଣ୍ଟ ନମ୍ବରରେ ଆପଣ ସେ କ୍ୟାସ୍ ଡିପୋଜିଟ୍ କରିବା ଚାହିଁବେ, ଆପଣ ନିଜ ଆକାଉଣ୍ଟରେ ଡିପୋଜିଟ୍ କରିବେ ନା ଅଲଗା କାହାକୁ ପଠାଇବେ, ଏଠି ଆପଣ ଉଲ୍ଲେଖ କରିବେ। ଠିକ୍ ସେହିପରି ଚେକ୍କୁ କିପରି ଭାବେ କେଉଁ ଆକାଉଣ୍ଟରେ ଚେକ୍ଟା ଡିପୋଜିଟ୍ ହେବ, ସେ ଆକାଉଣ୍ଟ ଉଲ୍ଲେଖ କରିବେ। କାହା ନାଁରେ ଅଛି ବା ଆପଣ ନିଜ ଆକାଉଣ୍ଟରେ ଡିପୋଜିଟ୍ କରିବେ ନାଁରେ କିମ୍ବା ଅନ୍ୟ କାହା ନାଁରେ ଡିପୋଜିଟ୍ କରିବେ, ସେଠି ଆପଣ ଏଠି ଉଲ୍ଲେଖ କରିବେ। ନେକ୍ସଟ ବକ୍ସ ଆଇଲା ଆକାଉଣ୍ଟ କେତେ ଟଙ୍କା କ୍ୟାସ୍ ଡିପୋଜିଟ୍ ନା ଇନ୍ this ଆକାଉଣ୍ଟରେ କେତେ ଟଙ୍କା ଆପଣ ଡିପୋଜିଟ୍ କରିବେ, ଏଠି ଆପଣ ଏଠି ଲେଟରରେ ଲେଖିବେ, ନମ୍ବରରେ ଲେଖିବେ ଆସିବେ। ତାପରେ ଟୋଟାଲିଂ ଦେବେ ନା ଟୋଟାଲ ଡିପୋଜିଟ୍ କେତେ ନା ଦେବେ ଆପଣ ଯେତିକି, ମୁଁ 10,000 ଡିପୋଜିଟ୍ କରିବି, ସେହିପରି ଆପଣ ଏଠି ଦେବେ। ନେକ୍ସଟ ଆଇଲା ଏ ସ୍ଲିପ୍ଟା। ଦୋସ୍ତ ଫ୍ରେଣ୍ଡସ୍, ଏ ସ୍ଲିପ୍ ହେଉଛି ଆପଣଙ୍କର ପାଖରେ ରହିବ। ଏ ସ୍ଲିପ୍ଟା ବ୍ୟାଙ୍କ ଯେଉଁ ଚିହ୍ନା ହେବ, ବ୍ୟାଙ୍କ ଏଇଟା ଏଠି ରଖି ତାଙ୍କ କାର୍ଯ୍ୟ କରିବେ। ଏଇଟା ଆପଣ ପ୍ରମାଣ ପାଇଁ ରହିଲା। ଏଠି ଆପଣ ସେହିପରି ଏଠି ଆପଣଙ୍କ ବ୍ରାଞ୍ଚ ନାଁ ଲେଖିବେ, ଏଠି ଡେଟ୍ ଦେବେ। ତାପରେ ଏଠି ଆପଣ କେଉଁ ଆକାଉଣ୍ଟ ଡିପୋଜିଟ୍ କରିବେ, ଆକାଉଣ୍ଟ ନମ୍ବର ଦେବେ। ତାପରେ ଆପଣ କେଉଁ ଆକାଉଣ୍ଟ କାହା ନାଁରେ ଏଇଟା ଅଛି, ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଏଠି ଆସିଲା ରୁପିଜ୍ ୱାର୍ଡ଼ରେ, ଆପଣ ୱାର୍ଡ଼ରେ ଲେଖି କେତେ ଟଙ୍କା ଏଠି ଡିପୋଜିଟ୍ କରିବେ ବୋଲି। ନେକ୍ସଟ ଆସିଲା, ଏଠି ଆସିଲା ଆପଣ ଲେଖିବେ ସଂଖ୍ୟାରେ କେତେ ଲେଖିବେ, ଏଠି ଆପଣ କେତେ ଡିପୋଜିଟ୍ କରିବେ ଲେଖିଲେ, ଟୋଟାଲ୍ ଏଠି ଆପଣ ଲେଖିବେ। ତାପରେ ଆପଣ ଏଠି ଆପଣଙ୍କ ସିଗ୍ନେଚର୍ କରିବେ। ଏତିକିରେ ଫ୍ରେଣ୍ଡସ୍ ସରିଯାଉ ନାହିଁ। ତା ପଛପଟେ ଆପଣ ଅଛି ବକ୍ସ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠି ଆପଣ କେତେ ଯେତିକି ଟଙ୍କା ଦେଇଥାଏ, ତା କେତେ କେତେ ଟଙ୍କା ଆପଣ ଡିପୋଜିଟ୍ କରିବେ ଲେଖିବେ। ଆପଣ ଏଠି ଧର 2000 ଟଙ୍କିଆ ମୁଁ ଡିପୋଜିଟ୍ କରୁଛି, ଦୁଇଟା 2000 ଟଙ୍କା ଅଛି, 4000 ଟଙ୍କା ହେଲା। 500 ଟଙ୍କା ଦୁଇଟା ଅଛି, ମୋର 1000 ଟଙ୍କା ହେଲା। 200 ଟଙ୍କିଆ 10ଟା ଅଛି, 2000 ଟଙ୍କା ହେଲା। 100 ଟଙ୍କା 20ଟା ଅଛି, 2000 ହେଲା। 50 ଟଙ୍କିଆ 20ଟା ଅଛି, 1000 ଟଙ୍କା ହେଲା। ଟୋଟାଲି ଆପଣ କେତେ କ'ଣ ଦେବେ, ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଟୋଟାଲିଂ କଲା ପରେ ଆପଣ ଏଠି ତାପରେ ଆପଣ ଏଠି ବ୍ୟାଙ୍କକୁ ଦେଲେ ବ୍ୟାଙ୍କଟା ଆପଣ ଆକାଉଣ୍ଟରେ ଟ୍ରାନ୍ସଫର୍ କରିବ କିମ୍ବା ଆପଣ ନିଜ ଆକାଉଣ୍ଟରେ ଡିପୋଜିଟ୍ କରିହେବ। ଠିକ୍ ସେହିଭଳି ପିଲାମାନେ, ଯଦି ଆପଣ ଏଠି ଚେକ୍ ଡିପୋଜିଟ୍ କରିବାକୁ ଚାହିଁବେ, ତ ଚେକ୍ କାହା ନାଁରେ ଅଛି, କାହା ନାଁରେ ଡିପୋଜିଟ୍ ହେବ, କେଉଁ ଆକାଉଣ୍ଟରେ ଆକାଉଣ୍ଟ ନମ୍ବର ଦେବେ, କାହା ନାଁରେ ଡିପୋଜିଟ୍ ହେବ ଲେଖିବେ, କେତେ ଟଙ୍କା ଅଛି ଆପଣ ଏଠି ଲେଖିବେ। ସେପରି ଠିକ୍ ବ୍ରାଞ୍ଚ ନାଁ ଲେଖିବେ, ଆକାଉଣ୍ଟ ନମ୍ବର ଲେଖିବେ, ଆପଣ କାହା ନାଁ ଲେଖା, କାହା ନାଁରେ ଡିପୋଜିଟ୍ ହେବ ଆପଣ ଏଠି ଉଲ୍ଲେଖ କରିବେ। କଲା ପରେ ତାପରେ ଚେକ୍ର ଯେଉଁ ନମ୍ବର ଥାଏ, 6 ଟିକିଆ ନମ୍ବର ଥାଏ, ଚେକ୍ ନମ୍ବର ଦେବେ। ସପୋଜ ଏଠି ଚେକ୍ ନମ୍ବର ଗୋଟେ ହେଲା 848586 ନମ୍ବରଟା ଗୋଟେ ହେଲା। ତାର ଡେଟ୍ ଦେଖି ପ୍ରଥମ ଡେଟ୍ କେଉଁ ଡେଟ୍, ଡାହାଣ ପଟ ବକ୍ସ ଲେଖା ଡେଟ୍ କେଉଁ ଡେଟ୍ ସେ ଚେକ୍ ଅଛି, ଆଉ ସେ ଡେଟ୍ ଉଲ୍ଲେଖ, ଚେକ୍ ନମ୍ବର ଡେଟ୍ଟା ଉଲ୍ଲେଖ କରିବେ। ତାର 25/2/22। ଆମାଉଣ୍ଟ କେତେ ଥର ଅଛି? ଆମାଉଣ୍ଟ 10,000 ଟଙ୍କା ଅଛି। ଆମାଉଣ୍ଟ ଆପଣ ଉଲ୍ଲେଖ କରିବେ। ହେଲା ପରେ ଆପଣ ଏଠି ଦେଲେ, କ୍ୟାସ୍ ଆକାଉଣ୍ଟରେ ବହିଥିବ, ତାଙ୍କୁ ଦେଲେ ଆପଣ ସିଧା ଆପଣଙ୍କର କ୍ୟାସ୍ଟା ଫର୍ମଟା ଫିଲ୍ଅପ୍ ହେଇକି ଆପଣଙ୍କର ଆକାଉଣ୍ଟରେ ଡିପୋଜିଟ୍ ହେଇପାରିବ। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ କ'ଣ ଅସୁବିଧା ଅଛି ଆପଣଙ୍କର, ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଏହିପରି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ପ୍ରଦାନ କରିବି। ଚ୍ୟାନେଲଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓକୁ thank you. Jay Jagannath.